ନିଶାର ଜିନିଷ ଶୁଖି ଯାଇଛି, ମୁଁ ସେଇ ଉପରୁ ଯିବି। ମୋତେ ବହୁତ ଜଣ କମେଡ଼ି କରୁଛନ୍ତି, ନିଶା ମ୍ୟାଡ଼ାମ ଜିନିଷ। ଶୁଣନ୍ତୁ, ନିଶା ମହାରଣା ଜିନିଷ ଯେମିତି ଅଛି ସେମିତି ଅଛି। ନିଶା ମହାରଣା ଟିକେ ଏବେ ଖୋଲାଖୋଲି କରିପାରୁନି, ଖୋଲିବ ଅଧା ଲଙ୍ଗଳା ହେଇକି ଯେଉଁ ଭିଡ଼ିଓ ପୋଷ୍ଟ କରିବ, ଆପଣମାନେ ଦେଖିବେ ଯେ ଏତେ ଖୁସିରେ ବି ମଜାମସ୍ତି ଏନ୍ଜୟ ଏଣ୍ଟରଟେନମେଣ୍ଟ କରିବେ ଆପଣମାନେ। ବିବାହ କରିବି ଯେ, କିନ୍ତୁ ମନର ମଣିଷ ସେମିତି ଟିକେ ହେଇଥିବା ଦରକାର। ମୋତେ ଟିକେ ମାନେ ଏମିତି କୁଲକୁଲିଆ ହେଇନଥିବ, ମୋତେ ଯେମିତି ବୁଝିପାରୁଥିବ ସେ। ଆଉ ମୁଁ ବହୁତ ଜଲ୍ଦି ଗୋଟେ ବହୁତ ଭଲ ଘର, ଭଲ ବର, ଭଲ ସବୁ କିଛି ଦେଖିକି ମୁଁ ବାହା ହେବି ଯେ, କିନ୍ତୁ ଏବେ ନୁହେଁ। ମୋ ବୟସ ବହୁତ କମ୍ ଅଛି, ତ ବୟସ ଅନୁସାରେ ବାହା ହେବି। ଆଉ ମାନେ ସେଇର ନିଶା ମହାରଣା ଯେଉଁ ଜିନିଷଟା, ମୁଁ ତ କହୁଛି ବଢ଼ିଆ ଅଛି, ଆପଣମାନଙ୍କ କତିରେ ଖୁବ୍ ଜଲ୍ଦି ପହଞ୍ଚିବ। ମୁଁ ୟା ପରେ ସିରିଏଲ ମୁଭିରେ କାମ କରିବାର ଅଛି, ତ ତେଣୁ କରିକି ମୁଁ ଟିକେ ମେଣ୍ଟେନ୍ କରୁଛି ସବୁବେଳେ। ଆକ୍ଚୁଆଲି ଦେଖନ୍ତୁ, ସବୁବେଳେ ମୁଁ ମାନେ ମୁଁ ଦେଖନ୍ତୁ, ମୁଁ ଟିକେ ବେଡ଼୍ ରେଷ୍ଟ ନେଉଥିଲି। ତ ମୋତେ ଯେହେତୁ ମୋତେ ଡକ୍ଟର କହିଥିଲେ ବେଡ଼୍ ରେଷ୍ଟ ନେବା ପାଇଁ, ମୁଁ ବେଡ଼୍ ରେଷ୍ଟ ନେଉଥିଲି। ଆଉ ମୁଁ ତ ଜାଣିଛି, ମୁଁ ବେଡ଼୍ ରେଷ୍ଟ ନେଲେ ସରିଲା ପରେ ତ ମୁଁ କାମ କରିବି। ତେଣୁ କରିକି ନିଶା ମହାରଣା ଏଇ 5 ତାରିଖରେ ପୁଣି ଆସୁଛି ଦର୍ଶକମାନଙ୍କୁ ଭିଜେଇବା ପାଇଁ। ଦର୍ଶକମାନଙ୍କର ସେଇ ଭଲ ପାଇବା, ସେଇ ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି ଆଉ ଥିବ ବି ମଧ୍ୟ। ଏବେ ବି ଡେଲି ଡେଲି ଫୋନ୍ ଆସୁଛି ପ୍ରୋଗ୍ରାମ୍ ପାଇଁ, ନୋ ଡାଉଟ୍। କିନ୍ତୁ ନିଶା ମହାରଣାକୁ ସେତିକି ଭଲ ପାଇବା, ଆଶୀର୍ବାଦ କରନ୍ତୁ, ନିଶା ମହାରଣା ଯେମିତି ଭଲ ହେଇକି ପୁଣି ଥରେ ଆପଣମାନଙ୍କୁ ଇଏ କରିବ। ନିଶା ଆକ୍ଚୁଆଲି ମୁଁ ଯେଉଁ ରେଟ୍ରେ ମେଡ଼ିସିନ ଖାଉଛି, ମୁଁ ନିହାତି 2-3 ଲକ୍ଷ ଟଙ୍କାର ମେଡ଼ିସିନ ଖାଇସାରିଲିଣି। ଯେଉଁ ମେଡ଼ିସିନ ଖାଉଛି, ମୋତେ ଖାଇବା ବି ରୁଚୁନି। ତ ତେଣୁ କରିକି ସେଥିପାଇଁ ମୁଁ ମାନେ ତାପରେ ଡାଇଟ୍ କରୁଛି ନା, ତ ମୁଁ ଭାତ ଫାତ ବି ଖାଉନି, ନନଭେଜ୍ ଖାଇବା ଛାଡ଼ି ଦେଇଛି, ଭେଜ୍ ଖାଲି ଭେଜିଟେରିଆନ୍ ହେଇଯାଇଛି ମୁଁ। ତେଣୁ କରିକି ମୁଁ ଟିକେ ଯେହେତୁ ମୁଁ ୟା ପରେ ସିରିଏଲ ମୁଭିରେ କାମ କରିବାର ଅଛି, ତ ତେଣୁ କରିକି ମୁଁ ଟିକେ ମେଣ୍ଟେନ୍ କରୁଛି। ଯେଉଁମାନେ କହୁଛନ୍ତି ନିଶାର ଜିନିଷ ଶୁଖି ଯାଇଛି, ମୁଁ ସେଇ ଉପରୁ ଯିବି। ମୋତେ ବହୁତ ଜଣ କମେଡ଼ି କରୁଛନ୍ତି, ନିଶା ମ୍ୟାଡ଼ାମ ଜିନିଷ। ଶୁଣନ୍ତୁ, ନିଶା ମହାରଣା ଜିନିଷ ଯେମିତି ଅଛି ସେମିତି ଅଛି। ନିଶା ମହାରଣା ଟିକେ ଏବେ ଖୋଲାଖୋଲି କରିପାରୁନି, ଖୋଲିବ ଅଧା ଲଙ୍ଗଳା ହେଇକି ଯେଉଁ ଭିଡ଼ିଓ ପୋଷ୍ଟ କରିବ, ଆପଣମାନେ ଦେଖିବେ ଯେ ଏତେ ଖୁସିରେ ବି ମଜାମସ୍ତି ଏନ୍ଜୟ ଏଣ୍ଟରଟେନମେଣ୍ଟ କରିବେ ଆପଣମାନେ। ସେଇର ନିଶା ମହାରଣା ଯେଉଁ ଜିନିଷଟା, ମୁଁ ତ କହୁଛି ବଢ଼ିଆ ଅଛି, ଆପଣମାନଙ୍କ କତିରେ ଖୁବ୍ ଜଲ୍ଦି ପହଞ୍ଚିବ, ଜଷ୍ଟ ୱେଟ୍। ଆରେ ହଁ, ପଏଣ୍ଟ ଉପରେ କଥାଟେ ପଚାରିଛ। ଆକ୍ଚୁଆଲି ନା, ସତ କଥା ହେଉଛି, ମୁଁ ବିବାହ କରିବି ଯେ, କିନ୍ତୁ ମନର ମଣିଷ ସେମିତି ଟିକେ ହେଇଥିବା ଦରକାର। ମୋତେ ଟିକେ ମାନେ ଏମିତି କୁଲକୁଲିଆ ହେଇନଥିବ, ମୋତେ ଯେମିତି ବୁଝିପାରୁଥିବ ସେ। ଆଉ ମୁଁ ବହୁତ ଜଲ୍ଦି ଗୋଟେ ବହୁତ ଭଲ ଘର, ଭଲ ବର, ଭଲ ସବୁ କିଛି ଦେଖିକି ମୁଁ ବାହା ହେବି ଯେ, କିନ୍ତୁ ଏବେ ନୁହେଁ। ମୋ ବୟସ ବହୁତ କମ୍ ଅଛି, ତ ବୟସ ଅନୁସାରେ ବାହା ହେବି ଆଉ।